ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆଉ ଏକ ନୂଆ ବ୍ଲଗ୍କୁ ମୁଁ ଆସିଛି ବାଲେଶ୍ୱରରେ, ଆମର ବାରିଣୀ ପୋଲ ପାଖରେ ଯେଉଁ ଗୋଟେ ହାଟ ନାହିଁ, ସେଇ ହାଟ ପାଖକୁ ମୁଁ ଆଜି ଆସିଛି। ଆଜି ହାଟ ଭିତରକୁ ଯିବା, ପଚାରି ବୁଝିବା କେମିତି କ'ଣ ରେଟ୍ ଅଛି। ହେଲା, ଆସନ୍ତୁ। ଏଇଟା ଆପଣଙ୍କର ବାରିଣୀ ପୋଲ ଯେଉଁ ରୋଡ଼ଟା ଯାଇଛି NH, ସେପଟ ବୈଶିଙ୍ଗ ଆଡ଼କୁ ଯାଇଛି। ହାଟଟା ଠିକ୍ ତଳେ। ଭାଇ ଦେଖନ୍ତୁ, ଇଏ ହେଉଛି କାଇ, ଇଏ ହେଉଛି ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ। ଭାଇ, ଏଠି ହାଟ କି କି ବାର ବସେ? ରବିବାର ବୁଧବାର ବସେ ନାଇଁ? ଆଚ୍ଛା, ଏଇ ସନ୍ଧ୍ୟା ଟାଇମ୍ରେ ବସେ। ଏଇଟା କି ହାଟ କହନ୍ତି? ବାରିଣୀ ପୋଲ ହାଟ ନାଇଁ?
ବାରିଣୀ ପୋଲ ନୁଆ ହାଟ।
ନୂଆ ହାଟଟା। ବାସ୍, ଦେଖନ୍ତୁ କେମିତି ଦିଆହେଉଛି। ଏ ହେଉଛି ହାଣ୍ଡିଆ ବାଟି। ଦେଖନ୍ତୁ ମାର୍କେଟଟା, ଛୋଟିଆ ମାର୍କେଟଟା, କିନ୍ତୁ ଭିଡ଼ ପ୍ରବଳ, ପ୍ରବଳ ଭିଡ଼। ଭାଇ, ଏଠି ହାଟ କେମିତି ଚାଲିଛି? ଭଲ ଚାଲିଛି ହାଟ? ବର୍ତ୍ତମାନ ରେଟ୍ କେମିତି ଅଛି ବାଇଗଣ? ରେଟ୍ କମିଯାଇଛି ତାହେଲେ ଏବେ। ଦେଖନ୍ତୁ ପୁରା ପରିବା ମାର୍କେଟଟା ଦେଖନ୍ତୁ। ଦେଖନ୍ତୁ ବଛା ବଛା ଶୁଖୁଆ। ଭାଇ, ଶୁଖୁଆ କେମିତି କ'ଣ ରେଟ୍ ଅଛି?
ଶୁଖୁଆ ଅଛି 250 ଟଙ୍କା।
250। ବେପାର କେମିତି ଚାଲିଛି ଏବେ? ଚାଲିଛି। ଆପଣ ସବୁ ହାଟକୁ ଯାଆନ୍ତି? ଏଟା କି କି ବାର ହାଟ ହୁଏ? ରବିବାର ବୁଧବାର ହାଟ ହୁଏ ନାଇଁ? ଦେଖନ୍ତୁ ବର୍ତ୍ତମାନ ମାହୋଲ। ଚାଲନ୍ତୁ ଯିବା।
ଆମେ କଳେଇ ସହ ଇଟା ସବୁ ମିଳୁଛି।
ଭାଇ, ଶୁଖୁଆ କେମିତି ରେଟ୍ ଅଛି?
ଏଇଟା ନବ ଦେଖ।
ଏ ଚିଙ୍ଗୁଡ଼ି କେତେ ଅଛି ଗୋଗୁଆ?
250 ଟଙ୍କା।
250।
ଆଜ୍ଞା।
ଆପଣ ସବୁ ହାଟକୁ ଯାଆନ୍ତି? ଇଲିଶି କେତେ ଅଛି?
250 ନବ, 40 ଟଙ୍କା।
250, ବହୁତ ଭଲ ରେଟ୍ରେ ଅଛି। ଏଠି ହାଟ କି କି ବାର ହୁଏ?
ରବିବାର ଆଉ ବୁଧବାର।
ରବିବାର ବୁଧବାର ନା? ଦେଖନ୍ତୁ ଭାଇ, ଚୁନା ମାଛ। ଭାଇ, କେତେ ରେଟ୍ ଅଛି ରେ ମାଛ?
ଭାଇ ଦେଖୁନ, 100 ଟଙ୍କା ପଡୁଛି।
ହଁ, କେଜି 60, ବହୁତ କମ୍ ରେଟ୍ ଅଛି। ଏଟା କ'ଣ ନଈ? ନଈ ମାଛ ନାଇଁ?
ଖୁଚୁରା 20।
ଭାଇ ଦେଖନ୍ତୁ ମାଛ। ଭାଇ, ବେପାର କେମିତି ଅଛି? ମାନ୍ଦା ଅଛି। ଆଉ ଇଏ କ'ଣ, ଆପଣ ସବୁ ହାଟକୁ ଯାଆନ୍ତି? ଆଚ୍ଛା, ଏ ହାଟଟା କିବାର କିବାର ହୁଏ? ବୁଧବାର ରବିବାର ହାଟ ନା? ଆଚ୍ଛା, ଲୋକ କେମିତି ଏମିତି ଭିଡ଼ ହୁଏ? ଦେଖନ୍ତୁ ଏଠି ହାଟର ମାଛ କେମିତି ଦେଖାଯାଉଛି, ବହୁତ ସୁନ୍ଦର ସୁନ୍ଦର ମାଛ। ଭାଇ, ଓରିଆଳି କେତେ ଅଛି?
ଅଧି କିଲୋ 40, ଅଧି କିଲୋ 40, ଅଧି କିଲୋ।
ଆଜ୍ଞା?
ଅଧି କିଲୋ 70।
ପାଣିଆ ଖିଆ?
ପାଣିଆ ଖିଆ ଅଧି କିଲୋ 70 ଟଙ୍କା।
ପାଣିଆ ଖିଆ ଅଧି କିଲୋ 70। ସେଇଟା?
40 ଟଙ୍କା ଅଧି କିଲୋ, ସେଇଟା ଅଧି କିଲୋ 60 ଟଙ୍କା।
ବହୁତ ଭଲ ରେଟ୍ ଅଛି। ସବୁ ହାଟକୁ ଯାଆନ୍ତି?
ହଁ, ସବୁ ହାଟକୁ।
ବାহ, ଏଠି କି କି ବାର ହାଟ ହୁଏ?
ଏଠି ବୁଧବାର ହୁଏ, ରବିବାର ହୁଏ।
ବୁଧବାର ରବିବାର ହୁଏ। ଧନ୍ୟବାଦ। ଦେଖନ୍ତୁ ଭାଇ, କୁକୁଡ଼ା ସ୍କିନ୍।
ମନେ ପଡ଼ିବ।
ଇଏ ହେଉଛି ବହୁତ ବଢ଼ିଆ ଜିନିଷ, ମାଂସକୁ ଛାଡ଼ିକି ୟାକୁ ଖାଇବେ। ଇଏ କେମିତି କ'ଣ ରେଟ୍ ଅଛି?
120 ଟଙ୍କା କିଲୋ ସାର୍।
ସ୍କିନ୍?
120 ଟଙ୍କା କିଲୋ।
ଦେଖନ୍ତୁ, ପୁରା ଫ୍ରେଶ୍ ମାଲ ଅଛି। ଆପଣ ଯେତେବେଳେ ହାଟକୁ ଆସିବେ, ପୁରା ଫ୍ରେଶ୍ ମାଲ ହିଁ ପାଇବେ। ଭାଇ, ହଳଦୀ କେତେ ଅଛି ରେଟ୍? ହଳଦୀ କେତେ ଅଛି? ବେପାର କେମିତି ଚାଲିଛି ଏବେ? ବେପାର କେମିତି ଚାଲିଛି? ଚାଲିଛି ତ। ଏଠି କି କି ବାର ହାଟ ହୁଏ? ରବିବାର, ବୁଧବାର ହୁଏ। ଦେଖନ୍ତୁ, ସବୁଜ ପନିପରିବା, ଯାହା ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ। ଭାଇ, କୋବି କେତେ ଅଛି ରେଟ୍? ତିନିଟା 100। ହଁ, ରେଟ୍ କମିଯାଇଛି।
ବିଲାତି କେତେ ନା?
ଏଠି ମଉସା ଜଣେ ବସୁଛନ୍ତି, କାକୁଡ଼ି ଆଉ ଲଙ୍କା। ମଉସା, ଏଟା କ'ଣ ଭାଗ ସିଷ୍ଟମ୍? ବଢ଼ିଆ। ଭାଇ, ବାଇଗଣ କେତେ ଅଛି ରେଟ୍? 30। ବିଲାତି ରେଟ୍ କମିଯାଇଛି। ସବୁ ହାଟକୁ ଯାଆନ୍ତି? ବାহ, ବଢ଼ିଆ। କିଏ ଦେଖିବେ? ଭାଇ, ବେପାର କେମିତି ଚାଲିଛି? ହଁ, ଲୁଗା ସହିତ ଗୁଡ଼ି ବି ରଖାହେଉଛି। ବଢ଼ିଆ ବଢ଼ିଆ କମ୍ବିନେସନ୍ ପୁରା ଜିନିଷ ଅଛି। ଆଉ ଯାହା ଯାହା କରୁଛନ୍ତି ଲୋକଙ୍କ ଭଲ ପାଇଁ ନାଇଁ, ଲୋକଙ୍କ ସେବାରେ ତ ଆପଣ। କେମିତି କ'ଣ ବେପାର ଚାଲିଛି ଏବେ? ଚାଲିଛି? ସବୁ ହାଟକୁ ଯାଆନ୍ତି? ବାহ, ବଢ଼ିଆ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଡ୍ରେସ୍ ସହିତ ଲୋକଙ୍କୁ ଭେଟି ଦେଉଛନ୍ତି, ଯାହା ଯେତେବେଳେ ଯାହା ଲୋକଙ୍କର ଦରକାର। ଭାଇ, ବେପାର କେମିତି ଚାଲିଛି? ଚାଲିଛି। ଯାହା ହଉ, ଆପଣମାନେ ତ ସାହାଯ୍ୟ କରୁଛନ୍ତି ଲୋକଙ୍କର। ଏଠି କି କି ବାର ହାଟ ହୁଏ? ବୁଧବାର, ରବିବାର ନା? ସବୁ ହାଟକୁ ଯାଆନ୍ତି ନା? ଦେଖନ୍ତୁ, ଏଇଟା ହେଉଛି ମଜା ହାଟରେ। ଏଇଠି ସବୁ ଭାଇଙ୍କର ଦେଖା ମିଳେ, ଭାଇଚାରାର ପ୍ରକୃତି ଏଇଟା। ଏଇ ହାଟରେ ସବୁ ଜିନିଷ ହିଁ ମିଳିଥାଏ। ଆସନ୍ତୁ ଦେଖିବା କ'ଣ ତେଲ ଭାଜି ଉପରେ କ'ଣ ଅଛି। ଭାଇ, ତେଲ ଭାଜି କେମିତି କ'ଣ ରେଟ୍ ଅଛି? ଭଲ ଚାଲିଛି? ବାহ, ଦେଖନ୍ତୁ, ସବୁ ପ୍ରକାର ଆଇଟମ୍ ଏଇଠି ସବୁ କ'ଣ ଚାଲିଛି। ଆଁ ଦେଖିବ, ଦେଖନ୍ତୁ। ଛୋଟ ହାଟ କିନ୍ତୁ ସବୁ ଏଠାରେ ମିଳେ। ମଉସା, କେମିତି କ'ଣ ଚାଲିଛି ବେପାର? ଚାଲିଛି।
ଚାଲିଛି କମ ବେଶୀ ଆଉ।
ଆଉ ଏଠି ହାଟ କି କି ବାର ହୁଏ? ସବୁ ହାଟକୁ ଆସନ୍ତି?
ହଁ, ବୁଧବାର, ରବିବାର।
ବୁଧବାର, ରବିବାର ହାଟ ହୁଏ ନା? ଆଚ୍ଛା, ଦେଖନ୍ତୁ, ଲୋକଙ୍କର ଯାହା ସାମଗ୍ରୀ ଦରକାର ଲୋକଙ୍କ ସମ୍ମୁଖକୁ ପଳେଇ ଆସୁଛନ୍ତି ଏବଂ ଲୋକଙ୍କର ସାହାଯ୍ୟ ପାଇଁ। ଛୋଟିଆ ହାଟ କିନ୍ତୁ ନା କ'ଣ? ଛୋଟିଆ ହାଟ ସମସ୍ତେ କିନ୍ତୁ ସବୁ ଜିନିଷ ଏଠି ମିଳେ। ଭାଇ, ଏଠି କି କି ବାର ହାଟ ହୁଏ?
ବୁଧବାର ଆଉ ରବିବାର।
ବୁଧବାର, ରବିବାର ହାଟ ହୁଏ ନା? ଲୋକ ଏମିତିକା ପ୍ରବଳ ଭିଡ଼ ହୁଏ? ଯାଉ, ଲୋକଙ୍କର ଭିଡ଼ ଅଛି, ବହୁତ ବଢ଼ିଆ ଲାଗିଲା। ଛୋଟିଆ ହାଟଟା କିନ୍ତୁ ବହୁତ ଭିଡ଼। ଦେଖନ୍ତୁ, ଆପଣ ଯାହା ଜିନିଷ ଏଠି ପାଇବେ ସବୁ ମିଳିବ, ଯାହା ଖୋଜିବେ ସବୁ ମିଳିଯିବ। ମଶାରୀ କେମିତି କ'ଣ ଅଛି ରେଟ୍? ମଶାରୀ ଆଜ୍ଞା ଡବଲ୍। ହଁ।
ମଉସା, ବେପାର କେମିତି ଚାଲିଛି? ବେପାର ମାନ୍ଦା। ବୁରା କେମିତି କ'ଣ ରେଟ୍ ଅଛି? 20 ଟଙ୍କା। ଏଗା ସବୁ ନିଜେ ତିଆରି କରନ୍ତି ବ୍ୟାଗ ଗୁଡ଼ା? କିଣା? ଆଉ ଝାଡ଼ୁ ଫାଡ଼ୁ ଏଗା ସବୁ କିଣା? ଯାଅ। ଏଠି କି କି ବାର ହାଟ ହୁଏ?
ରବିବାର, ବୁଧବାର।
ରବିବାର ବୁଧବାର ହାଟ ହୁଏ ନା? ସବୁ ହାଟକୁ ଆସନ୍ତି? ଯାଅ। ଦେଖନ୍ତୁ, ବୋଘା ଲୋକ ହେଇଥିଲେ ବି ଦେଖନ୍ତୁ, ନିଜ ବୃତ୍ତି ପାଇଁ, ପେଟ ପଟଙ୍କା ପାଇଁ ଏସବୁ ଆଣିକି ବିକ୍ରି କରୁଛନ୍ତି। କ'ଣ କରିବା?
ଏବଂ 150 ଟଙ୍କାର ଗୋଟେ ଫୁଲ ହାତ ବେନିୟନ ନିଅନ୍ତୁ ମାତ୍ର 150
ଦେଖନ୍ତୁ, ଡ୍ରେସ୍ ମେଟେରିଆଲ ବି ଏଠି ବିକ୍ରି ହେଉଛି।
ଏବଂ ସୁନ୍ଦର ସୁନ୍ଦର ସାର୍ଟ ବାଛି ନିଅନ୍ତୁ ମନ ପସନ୍ଦରେ ଏବଂ
ଏଠି କି କି ବାର ହାଟ ହୁଏ ରେ?
300, ସାଢ଼େ ୟୁଏସ୍ ପୋଲୋ ବେନିୟନ।
କି କି ବାର ହାଟ ହୁଏ? ହାଟ କି କି ବାର ହୁଏ?
ହୋଲସେଲ ରେଟ୍ରେ ପାଇବେ ୟୁଏସ୍ ପୋଲୋ ମାତ୍ର 150 ଟଙ୍କା ବେନିୟନ ୟୁଏସ୍ ପୋଲୋ।
ବୁଧବାର, ରବିବାର। ବହୁତ ବଢ଼ିଆ।
ୟୁଏସ୍ ପୋଲୋ ବେନିୟନ ମାତ୍ର 150 ଟଙ୍କା।
ମଉସା, ଏଟା କି ଶାଗ? ସୁସୁଣ୍ଡି ଶାଗ, ବାଡ଼ି ଶାଗ। ବାহ, ବଢ଼ିଆ। କେମିତି କ'ଣ ରେଟ୍ର ବିକ୍ରି କରୁଛନ୍ତି?
40 ଟଙ୍କା।
40 ଟଙ୍କା। ଏଠି କି କି ବାର ହାଟ ହୁଏ?
ଏଟା ରବିବାର ହୁଏ, ବୁଧବାର ହୁଏ।
ଆଚ୍ଛା, ସବୁ ହାଟକୁ ଯାଆନ୍ତି ଆପଣ? ଏଠି ଲୋକ ସଂଖ୍ୟା ବହୁତ ଭିଡ଼ ଅଛି। ଦେଖନ୍ତୁ, ସବୁଜ ପନିପରିବା ସବୁ ଦେଖନ୍ତୁ। ଆପଣ ଏଠି ଯାହା ଖୋଜିବେ, ଯେଉଁ ଟାଇପ୍ରେ ଖୋଜିବେ, ପନିପରିବା ପାଇବେ। ଭାଇ, ବାଇଗଣ କେତେ ଅଛି ରେଟ୍? ବାଇଗଣ କେତେ ଅଛି ରେଟ୍? କିଲୋ 25। ଆହୁରି ଶସ୍ତା ହେଇଗଲାଣି। ଆଉ ବିଲାତି? ବିଲାତି?
10 ଟଙ୍କା ଲଙ୍କା ଦଉଛି। ଏଇଠି ଗଲା 10 ଟଙ୍କା, ଏଇଠି ମୋର ଗଲା 10 ଟଙ୍କା, ଏଇଠି ବି ଗଲା 5 ଟଙ୍କା।
ହାତକୁ ଗଲା ମାନେ।
ଭାଇ, ଏଠି କି କି ବାର ହାଟ ହୁଏ? କି କି ବାର?
ରବିବାର।
ବୁଧବାର ହାଟ ହୁଏ ନା? କେମିତି ଚାଲେ ବେପାର? ଭଲ ଚାଲେ? ଯାଅ।
ବର୍ତ୍ତମାନ ଟିକେ ମାନ୍ଦା ଅଛି ବେପାର, ବର୍ତ୍ତମାନ ଚାଲିଛି।
ଆଜ୍ଞା, ଚାଲିଛି।
ଏଇ ଆମ ଏଇ 2 ଜଣ କଥା ହବ, ଇଏ ଆମର ମାନେ ହାଟର ମାଲିକ କହିଦେବ ସିନା।
ଆଚ୍ଛା।
ତାଙ୍କ ନାଁ ହେଲା ଆଦିଆ।
ସବୁ ହାଟକୁ ଯାଆନ୍ତି?
ଆଜ୍ଞା।
ସବୁ ହାଟକୁ ଯାଆନ୍ତି? ଅଦା, ପିଆଜ, ରସୁଣ, ଅଦା, ପିଆଜ, ରସୁଣ, ଡାଲି।
କିଆଳ ଆଣିଛି ନୂଆ ଲାଗିଛ।
ମଉସା, ରେଟ୍ କେମିତି ଅଛି ଆଳୁର? 30। ଏଇଟା କ'ଣ ନୂଆ ଆଳୁ? ସେଇଥିପାଇଁ ରେଟ୍ କମିଛି ଆଉ।
ଜରିର ମୁଁ ଦେବେ।
ହାଟ ତ ଏବେ ବୁଲା ଚାଲିଛି, ଦେଖାଯାଉ ଆଉ କେଉଁଠିକି ଯିବା, କ'ଣ କରିବା। ଆପଣମାନେ ତ ସବୁ ଦେଖୁଛନ୍ତି ହାଟର କେମିତି କିଣା ବିକା ଚାଲିଛି, ଭଲ ସେଲ୍ ହେଉଛି। ବର୍ତ୍ତମାନ ଯିବା, ଟିକେ କ'ଣ ଟିକେ ଖାଇଦେବା। ଏଇଟା ହେଉଛି ଦେଖନ୍ତୁ ଦହିବରା, ଆଉ ଇଏ ହେଉଛି ଚାଉମିନ। ସେଇ ଚାଉମିନ କ'ଣ ଟିକେ ଭୋଜନ କରିଦେବା। ଆପଣମାନେ ଯେତେବେଳେ ଆସିବେ, ଚାଉମିନ ଆରାମସେ ଏଠି ଖାଇପାରିବେ। ସ୍ୱାଦ କେମିତି ଲାଗୁଛି ଟିକେ ଦେଖିବା, ଖାଇସାରିଲା ପରେ ମୁଁ କହିବି। ଓକେ, ଆସନ୍ତୁ ଦେଖିବା ମଉସା ଜଣକ କେମିତି କ'ଣ ତିଆରି କରୁଛନ୍ତି। ଇଏ ବର୍ତ୍ତମାନ ଅଣ୍ଡା ପଡ଼ିଛି। ବହୁତ ସୁନ୍ଦର ଭାବରେ ତିଆରି କରୁଛନ୍ତି। ପିଆଜ ପଡ଼ିଲା।
ପଡ଼ିବ।
ଏଇଟା ଦେଖନ୍ତୁ ବାରୁଣୀ ପୋଲଟା, ଗାଡ଼ି ମଟର ସବୁ ଆସୁଛନ୍ତି। ବାରୁଣୀ ପୋଲ ସାଇଡ଼୍ରେ ହାଟଟା ଅଛି।
ବର୍ତ୍ତମାନ ତିଆରି ଚାଲିଛି, ଖାଇସାରିଲା ପରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଫାଇନାଲି ହେଇଗଲା ଚାଉମିନ ଆମର। ବହୁତ ସୁନ୍ଦର ଭାବରେ ଦେଖାଯାଉଛି, ନିହାତି ଟେଷ୍ଟଟା ଭଲ ହେଇଥିବ ଯାହା ଲାଗୁଛି। ସେଟା ଚାଟ୍ ସହିତ ପାଖାପାଖି ଦୋକାନଟା ଭିଡ଼ିକି ଲାଗିଛି। ସନ୍ଧ୍ୟା ହେଇ ଆସିଲାଣି, ହାଟ ପ୍ରାୟତଃ ସନ୍ଧ୍ୟା ହେଇ ଆସିଲାଣି ଆଜ୍ଞା। ଫାଇନାଲି ଆସିଗଲା ବର୍ତ୍ତମାନ, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଖାଇସାରିଲା ପରେ ମୁଁ ଆପଣଙ୍କୁ ଟେଷ୍ଟଟା କେମିତି ହେଇଛି ଜଣାଇବି, ଠିକ୍ ଅଛି? ଫାଇନାଲି ବର୍ତ୍ତମାନ ଖିଆ ସରିଗଲା, ପଇସା ବି ଦେଇଦେଲି। ଟିକେ ପାଣିଟା ପିଇ ଦେଇକି ନିଅ। ମାର। ବର୍ତ୍ତମାନ ଚିକେନ୍ ଚାଉମିନ ଖାଇବା ସରିଲା ପରେ ବହୁତ କମ୍ ରେଟ୍ର, ଚିପ୍ ରେଟ୍ର ଅଛି, 50 ଟଙ୍କା। ଆପଣ ଯେତେବେଳେ ଆସିବେ ଖାଇପାରିବେ। ମିକ୍ସ ଚାଉମିନଟା 50 ଟଙ୍କା। ବର୍ତ୍ତମାନ ପାଖାପାଖି ସନ୍ଧ୍ୟା ଟିକେ ହେଇ ଆସିଲାଣି, ଦେଖନ୍ତୁ। ଆଉ ଏବେ ମୁଁ ଚାଲିଲି। ଦେଖନ୍ତୁ, ବିଭିନ୍ନ ପ୍ରକାର ଚାଉଳ ବି ଏଠି ବିକ୍ରି କରାହେଉଛି। ଆମର ଜଣେ ଭାଇ ଆସୁଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ତ୍ରିଲୋଚନ ମହାପାତ୍ର।
ତ୍ରିଲୋଚନ ମହାପାତ୍ର। ଆପଣ ହାଟକୁ ଆସନ୍ତି?
ହଁ, ଆସେ।
ଆଚ୍ଛା, ଏଇଟା ପାଖାପାଖି ଆପଣଙ୍କ ଘର ଏଇଠି ବୋଧେ ପାଖରେ?
ହଁ, ଏ ପାଖରେ।
ଆଚ୍ଛା, ଏଇଟା କି କି ବାର ହାଟ ହୁଏ କହିଲେ?
ଏଇଟା ରବିବାର, ବୁଧବାର।
ରବିବାର ବୁଧବାର ହାଟ ହୁଏ ନା?
ହଁ।
ଆଚ୍ଛା, ଭଲ ଲାଗେ ହାଟ, ଭଲ ଲାଗେ?
ହଁ, ହାଟ ବଢ଼ିଆ ଲାଗେ।
ଓକେ, ଠିକ୍ ଅଛି, ଧନ୍ୟବାଦ।